ମୁଁ ନିଜ ଭୁଲକୁ ମୁଁ ନିଜ ମୁହଁରେ ସ୍ୱୀକାର କରିସାରିଛି। ଏଣିକି ବିଚାର ତମ ହାତରେ। ତମେ ଚାହିଁଲେ ମତେ ବଞ୍ଚେଇ ରଖିବ, ନହେଲେ ମାରିଦେବେ, ମାରିଦେବ।
ନାଇଁ ଭାଉଜ, ତମେ ବଞ୍ଚିବ। ପୁଣି ଥରେ ମୋ ଭାଇଙ୍କ ସ୍ତ୍ରୀର ପରିଚୟ ନେଇ ବଞ୍ଚିବ। ମୋ ଭାଇ ତମକୁ ନିଶ୍ଚୟ କ୍ଷମା କରିଦେବେ।
କଣ ଭାଇ ନିଶ୍ଚୟ କ୍ଷମା କରିଦେବେ ଏଭଳିଆ ମଣିଷକୁ?
ହଁ ନନା, କ୍ଷମା କରିଦିଅ। ଅପାଙ୍କୁ ବା ହାତ ଧରି ବାହା ହେଇଛ, ତାଙ୍କର ସବୁ ଦୋଷକୁ କ୍ଷମା କରିଦେବାର ପ୍ରତିଶ୍ରୁତି ଦେଇଛ। ଏ ଗୋଟେ ଦୋଷକୁ କ୍ଷମା କରିପାରିବେ?
କ୍ଷମା କରିଦିଅନ୍ତୁ ନା ନନା। ସୀତା ଦେବୀ ତାଙ୍କ ଭୁଲକୁ ସ୍ୱୀକାର କରିସାରିଛନ୍ତି, ଆପଣ ଆଉ କ୍ଷମା କରିଦିଅନ୍ତୁ।
दशानन का पुत्र है, वध कर दिया है। ଦୁତି ହେଇ ଛାରଣେ ତ ଚାତର ଶୁଣମ ଶୈଳେନ୍ଦ୍ରୀ ପ୍ରଣମର ଭାଙ୍ଗିବି ଗୁମର, ନାହିଁ ତ ନିସ୍ତାର, ରଖି ନ ପାରିବେ ଭାଇ। ଏ ବଚ୍ଚା ମାଇକି।
କଣ?
मेरे को शादी करेगा ना नहीं?
ଶାଦି କରିବିନି।
ମାରିଦେବି ଧରୁ।
ନା, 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 କରିବି।
I love you.
ହଁ, I love you.
କୋଉଠି ହବ?
ପୁରୀ।
ପୁରୀ ଚାଲ ସମସ୍ତେ ପୁରୀ।
ଜଗତ ଗାଉଥିଲା ବୋଲି ମନ ମୁହଁରୁ ଆସିଲା ସେ ଫେରି। ଯେତେ କରିଥିଲା ସିଏ ପାପ, ତାକୁ ଧୋଇବ ସେ ଚାରି ଦୀପ। ଯେତେ କରିଥିଲା ସିଏ ପାପ, ତାକୁ ଧୋଇବ ସେ ଚାରି ଦୀପ। ଶ୍ରୀକ୍ଷେତ୍ର ଧାମକୁ ଯାଏ ବାଟୋଇ। ପୁରୀ ଧାମ ମୁକତି ମଣ୍ଡପେ ପ୍ରାୟଶ୍ଚିତ କରି ଆଜି ବଦଳେଇ ଦେଲା ଧରମ। ପୁରୀ ଧାମ ମୁକତି ମଣ୍ଡପେ ପ୍ରାୟଶ୍ଚିତ କରି ଆଜି ବଦଳେଇ ଦେଲା ଧରମ। ଏ ତ ଆଉ ଜଣେ ତାର ପ୍ରେମ, ଜଗା ସାଥିରେ ଯୋଡ଼ିଲା ଭାବ। ଏ ତ ଆଉ ଜଣେ ତାର ପ୍ରେମ, ଜଗା ସାଥିରେ ଯୋଡ଼ିଲା ଭାବ। ସେ ଭାବ କେବେ ତ ତୁଟିବ ନାହିଁ। ତତେ ଯିଏ କରିଛି ଭରସା, ତା ଭାଗ୍ୟରେ ଲେଖିଦେଲୁ କେତେ ଦୁଃଖ ଝରି ବରଷା। ତତେ ଯିଏ କରିଛି ଭରସା, ତା ଭାଗ୍ୟରେ।
ଦୁଃଖ ଝରି ଭରସା ପାଦ ଭାଙ୍ଗି ଯାଉ ପଛେ ତାର, ବାଟ ହଉ ପଛେ ଯେତେ ଦୂର, ପାଦ ଭାଙ୍ଗି ଯାଉ ପଛେ ତାର, ବାଟ ହଉ ପଛେ ଯେତେ ଦୂର, ଦର୍ଶନ କରିବ ଭୁଲିବୁ ଯାଇ। ଦେବଦାସୀ ମୁଁ ହେବି ତୋରି ପାଇଁ, ତୋରି ପାଇଁ ଦେବଦାସୀ ମୁଁ ହେବି ତୋରି ପାଇଁ, ତୋରି ପାଇଁ।
ମୀରା, ତମେ ବଞ୍ଚିଛ ମୀରା, ତମେ ଆସି ବଡ଼ ଦାଣ୍ଡରେ ପହଞ୍ଚି ଯାଇଛ।
ହେ ଜଗନ୍ନାଥ, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ମୁଁ ତମ ପାଖରେ କିଏ ଦୋଷ କରିଛି, ପୁଣି କାହିଁ ମତେ ଏ ବିପଦ ମୁହଁରେ ପହଞ୍ଚେଇ ଦେଲ ଠାକୁରେ। ଦେବଦାସୀ ନହେଲେ ନାହିଁ, ଦେବଦାସୀ ନହେଲେ ନାହିଁ, କିନ୍ତୁ ମୋର ଏ ଶେଷ ଅବସ୍ଥାରେ ତମ ମନ୍ଦିର ଭିତରକୁ ଯାଇ ମୁଁ ତମକୁ ଦର୍ଶନ କରିପାରିବିନି, ମୁଁ ତମକୁ ଦର୍ଶନ କରିପାରିବିନି।
ନାଇଁ ମୀରା, ତମେ ଖାଲି ଦର୍ଶନ କରିବନି, ତମେ ଯାଇ ତା ନାଟ ମଣ୍ଡପରେ ଦେବଦାସୀ ହେଇ ନାଚିବ। ଏ ମୀରା, ସେ ଜଗନ୍ନାଥ ଆଜି ପର୍ଯ୍ୟନ୍ତ ତମ ପରୀକ୍ଷା ନଉଥିଲେ, ଏତିକିରେ ତମ ପରୀକ୍ଷା ସରିଯାଇଛି ମୀରା। ମୁଁ ନିଜେ ତମକୁ ନେଇ ତା 22 ପାହାଚରେ ଗଡ଼େଇ ଦେବି। ତମେ ଦେଖିବ ମୀରା, ତମେ ଦେଖିବ ତାପରେ ସେ ଜଗନ୍ନାଥ କଣ କରୁଛନ୍ତି।
କଣ କହିଲ? ତମ ଭଳି ଗୋଟେ ପାପୀ ସହିତ ମୋ ଜଗା ପାଖକୁ ଯିବି? କେବେ ନୁହଁ। ତମ ସହିତ ମୋ ଜଗା ପାଖକୁ ମୁଁ ଯାଇପାରିବିନି।
ମତେ ମନା କରନି ମୀରା, ମୋ ପାପର ପ୍ରାୟଶ୍ଚିତ ପାଇଁ ତମେ ମତେ ଏତିକି ସୁଯୋଗ ଦିଅ।
ନାଇଁ।
ତମକୁ ତମ ଜଗନ୍ନାଥଙ୍କ